ଏବେ ପୂଜା ଚାଲିବ, ଦେଖନ୍ତୁ।
ଓಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ପୁଣ୍ଡରୀକାକ୍ଷାୟ। ଓಂ ସିନ୍ଦରୀବ ପ୍ରାର୍ଥନେ ଶୋଭନା ସଭାସକମ୍ୟ କଥୟନ୍ତି ବା।
ପୂଜା ଚାଲିଛି ଏବେ, ଦେଖନ୍ତୁ। ଏଇଟା ଆମ ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଯିବା।
ଆଉ ପଳେଇଗଲା ନା।
ଇଏ ତ ଲାଷ୍ଟ ଆସିଲା। ସେ ଫୁଲ ବିକ୍ରି ହେଉଛି।
ବୋଉ।
ଏବେ ଆମେ ଭୋଗ କରିକି ଆଣିଲେ।
ଏଇଟା କାଲି ଆସିଲା।
କାଲି ରାତିରେ ଆସିଲା। ତ କହିଥିଲି ମୁଁ ଦିଟା ଧରିଲି।
3.5 ଲକ୍ଷ ଦେଲି, ଆଉ ସୁଝିବି 8 ଲକ୍ଷ। ସେଟା ସୁଝିବି କିଛି ବିକ୍ରି କରିବିନି, ବିକ୍ରି କରିବିନି, କିଣୁଛୁ କାହିଁ, ବିକ୍ରି କରିବିନି? କିଏ
ଧରିଥିବୁ।
ଗୋଟେ ହଳ କରୁଛୁ, ଗୋଟେ ବାଲି କରିଦେଇଛି।
ବସିଥିବୁ।
କାଲି ହଳ ବାହାରିବ।
ହଲିବୁନି। ଧରିକି ବସିବୁ।
ଡ୍ରାଇଭର 5ଟା।
ଦେଖନ୍ତୁ, ଆମେ ଏବେ ଯାଉଛେ। ଘରକୁ ଯାଉଛେ। ତ ଦେଖନ୍ତୁ, ଆମେ ମାର୍କେଟରେ ଠିଆ ହେଇଛୁ। ଆଉ ଟିକେ ହାଇ କରିଦେ। କରିଦେଲା, ହାଇ କରିଦେଲା ସେ। ହଁ, ବାପା ଯାଇଛନ୍ତି, କଣ ଆଣିତେ ଯାଇଛନ୍ତି। ତ ମୁଁ ଦାଣ୍ଡକାଳି ପାଖରେ ତ ଭିଡ଼ିଓ ଯାହା ବି କରିଛି, ତ ମନା କଲେ ଏଠି ଭିଡ଼ିଓ ବନେଇବା ପାଇଁ, ମାନେ ସେଲ୍ଫି ନେବା ପାଇଁ। ତ ଯାହା ବି ଯେମିତି ଉଠେଇଛି ଆଉ। ତ କନକ ଦୁର୍ଗା ପାଖରେ ତ ପୂଜା ହେଲା ଦୁର୍ଗା ପାଖରେ, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିପାରିଲିନି। ତ ଯେବେ ଯିବି ଭିଡ଼ିଓ କରିଦେବି ଆଉ। ତ ମୁଁ କହିଥିଲି କି ନୂଆ ସରପ୍ରାଇଜ୍ ଗୋଟେ ଆସିବ ବୋଲି। ତ ମୁଁ ଆଜି କାଲି ରାତିରେ ଆସିଲା, ମୁଁ ଦେଖିନଥିଲି, ମୁଁ ଶୋଇଯାଇଥିଲି। ତ ଆଗଟା ଦେଖାଯାଉନି, ମୁଁ ଦେଖିବି ଘରକୁ ଗଲେ। ତ ଯାହା ବି ଦେଖୁଛନ୍ତି ଆଉ। ଖାଇବ, ବ୍ୟସ୍ତ ହେଉଛ କାହିଁକି? ଲଡ଼ୁ ଗୋଟେ ଖାଇବ। ଲୋକମାନେ କହୁଛନ୍ତି ଯେ ନୂଆ ଗାଡ଼ି ଆଣିଲ, ମିଠା କାହିଁ?
ଆମ ୟୁନିକର୍ନ ଥିଲା ନା, କହୁଥିଲେ ସମସ୍ତେ, ତମର ଗାଡ଼ି ଆଣିଛ, କାଇଁ ମିଠା?
ସମସ୍ତେ କହୁଛନ୍ତି। କେମିତି ହାତଟା ଦେଖିକି କହିଲୁ କହ ତ ଯେ ମିଠା କାହିଁ, ମିଠା କାହିଁ? ଏ ସମସ୍ତେ ମାଗୁଛନ୍ତି ମିଠା, ସେ ସେଇଟା କହୁଛି।
ମାଗୁଛନ୍ତି ଆମର। ଆମେ କହିଲେ ଆଉ।
ସବୁ କହିଲେ।
ଲୋକମାନଙ୍କୁ କହିଲେ ମିଠା କାଇଁ କହୁଛନ୍ତି ଆମକୁ, ଆମର ନାହିଁ।
ତ ଆମେ ଗଲାବେଳେ ନୂଆ ଗାଡ଼ିରେ ସେ ଆସିନଥିଲା, ବାପା ମୁଁ ଆସିଥିଲେ। ତ ସେ ଆସିଲା ବେଳେ ଆମ ନୂଆ ଆଉ ଗୋଟେ ଟ୍ରାକ୍ଟରରେ ସେ ବସିକି ଆଇଲା। ତ ଗଲାବେଳେ ନୂଆ ଟ୍ରାକ୍ଟରରେ ବସିକି ଆସିଲା, ହଁ ନା?
ମୁଁ ଦେଖିଲି ନୂଆ ଟ୍ରାକ୍ଟର।
ତ ସକାଳ ପାଇତେନେ ସିଏ ଆସି ଗେଟ୍ ଖୋଲା ହେଇନି, ସିଏ ଆସିକି ଡାକ ମାରୁଛି, ମୁଁ ଗାଡ଼ିରେ ବସିବି, ଖୋଲ। ଯାହାକି ଆଜି ଟିକେ ଖରା ଦେଉଥିଲା, ଆଜି ଟିକେ କାମୁଳିଆ ରୋଗ କରୁଛି। ଖରା ମେଘ ପାଗ କରିଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ବାପା ସେପଟରେ ଆସୁଛନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ପଶିଗଲେ ଦୋକାନ ଭିତରେ। ତା ନା ହାଉଡ଼ା, ସେ ବଡ଼ ଖେଚଡ଼। ତ ଏବେ ଖରା କଲା, ଦେଖନ୍ତୁ ଖାଲି କି ଖରା ହଉଛୁ। ଭଗବାନ, ହେ ଭଗବାନ, ମେଘ ପାଗ କର।